ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ଗ୍ରାମର ଶତାୟୁ ଗୋପୀନାଥ ସ୍ୱାଇଁଙ୍କୁ ପଦ୍ମଶ୍ରୀ ପୁରସ୍କାର। ପରମ୍ପରାର ସଂରକ୍ଷଣ ତଥା ପ୍ରଚାର ପାଇଁ ଗଞ୍ଜାମର କୃଷ୍ଣଲୀଳା ଗାୟକ ଭାବରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏହି କଳା ଆପଣେଇବାକୁ ସେ 10ରୁ ଉର୍ଦ୍ଧ୍ୱ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଭୋକାଲ ଭଜନର ପାରମ୍ପରିକ କୌଶଳ, ଇମ୍ପ୍ରୋଭାଇଜେସନ ପଦ୍ଧତି ପ୍ରତି ତାଙ୍କର ପ୍ରତିବଦ୍ଧତା କୃଷ୍ଣଲୀଳାକୁ ଜୀବନ ଦେଇଥିଲା, ଯାହାକି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସେତୁ ସୃଷ୍ଟି କରିଥିଲା। ଛଅଟି ପ୍ରାଚୀନ ରାଗ ମଧ୍ୟରୁ ଆହରି, ମୁଖରୀ, ଖଚୈବ, କମୋଦି, ଭୈରବୀ ତଥା ତୋଡ଼ି, ଖମାଚ, ମଧ୍ୟଣେତ, ମଧ୍ୟଣେମ, ଷଡ଼ରାଗ ପର୍କିତ୍ରିଟା ଅଟେ, ଯାହାକୁ ଗୀତ ଗାଇ ଶିକ୍ଷା ନେଇଥିଲେ ଏବଂ ଦେଉଥିଲେ ମଧ୍ୟ। ଭଗବତଙ୍କ ପଞ୍ଚମ ଶ୍ରେଣୀ ଶିକ୍ଷାଗତ ଯୋଗ୍ୟତା ହେଲେ ମଧ୍ୟ କଳା ଦିଗରେ ଗ୍ରହଣ କରିଥିବା ଶିକ୍ଷାକୁ ନେଇ ଶହ ଶହ ଗୁରୁ, ହଜାର ହଜାର ଶିଷ୍ୟଙ୍କୁ ତାଙ୍କର ଜ୍ଞାନ ପ୍ରଦାନ କରିଛନ୍ତି। ବୃଦ୍ଧାବସ୍ଥା ସତ୍ତ୍ୱେ ସେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି। ମାତ୍ର 5 ବର୍ଷ ବୟସରୁ ଏହି ଅନନ୍ୟ କଳା ଶିକ୍ଷା ଓ ପ୍ରଚାର କରିଥିଲେ। କୃଷ୍ଣ କଳାକାରଙ୍କ ପରିବାରରୁ ଆସି ତାଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ। ଗତ 15 ଫେବୃଆରୀ 1918ରେ ଜନ୍ମିତ ଗୋପୀନାଥ ଏବେ 106 ବର୍ଷରେ ଉପନୀତ। ତାଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ସହ ଅନେକ ନାତି ନାତୁଣୀ ଅଛନ୍ତି। ଏ ବୟସରେ ମଧ୍ୟ ସେ ଚଳଚଞ୍ଚଳ ଅଛନ୍ତି।
ମୋତେ ସ୍ୱର୍ଗଧାମ ମିଳିଲା ପରେ ମୋତେ ମୋ ଆତ୍ମା ଡାକୁଛି।
ଆଜ୍ଞା, ଆପଣ କେବେଠୁ?
ମୋତେ 10 ବର୍ଷ ଟାଇମ୍ରେ ଏଥିରେ ମୁଁ ସହଯୋଗ କଲି। 10 ଯୋଗ ଠାରୁ ପ୍ରାୟ 40-50 ଜାଗାରେ ଶିକ୍ଷା ଦେଇଥିବି। ଆଉ ଆମର ଗଞ୍ଜାମ ଜିଲ୍ଲାରେ କେଉଁ ଗାଁରେ ମୁଁ ନାଟ ନ କରିକି ନାହିଁ, କୃଷ୍ଣଲୀଳା ଗୀତ ଗାଇକି ନାଟ କରିଛି ସବୁ ପ୍ରତ୍ୟେକ ଗାଁରେ। ଗୋଟେ ଗୋଟେ ଗାଁରେ ମଧ୍ୟ ଗୋଟେ ଥର ନାହିଁ, ଗୋଟେ ବର୍ଷ ନାହିଁ, 15 ବର୍ଷ 20 ବର୍ଷ ଥର ମଧ୍ୟ ଗୋଟେ ଥର ମଧ୍ୟ ସେ ଗାଁରେ ନାଟ କରିଛି। ପ୍ରତ୍ୟେକ ଗାଁରେ, ଗଞ୍ଜାମ ଜିଲ୍ଲାରେ କେଉଁ ଗାଁ ଛାଡ଼ିନି, ମୁଁ ସବୁ ଗାଁରେ ନାଚ କରିଛି ଗୋଟେ ଚଳେ ମୋର ବିଶ୍ୱାସ।
ଆଜ୍ଞା, ଏ ସେତେବେଳକୁ ଲୋକ କେମିତି ଦେଖୁଥିଲେ? ଆପଣ ପ୍ରଥମେ କୋଉ କ୍ଷେତ୍ରରେ ଅଭିନୟ କରିଥିଲେ ଆରମ୍ଭ?
ପ୍ରଥମରେ କୃଷ୍ଣ ପାତ୍ର କରିଥିଲି, ଦ୍ୱିତୀୟରେ ଯଶୋଦା ପାତ୍ର, ତୃତୀୟରେ ଗୁରୁ। ସେଇ କୃଷ୍ଣ ବିନା ଆଉ ଅନ୍ୟ କେଉଁ ନାଚକୁ ଲୋକ ଭଲ ପାଆନ୍ତି ନାହିଁ। ଏଇଠି ପ୍ରେମ, ଏଇଠି ଶ୍ରଦ୍ଧା, ଏ ଚରିତ୍ର, ଏଇ ନାଚ ଦେଖିକି ଲୋକ ବସେଇକିରି କୃଷ୍ଣଲୀଳା କୃଷ୍ଣଲୀଳା ଲୋକ ଗାଆନ୍ତି। ତା ଛଡ଼ା ମୁଁ ବେଶ ବାନ୍ଧିବା ଟାଇମ୍ରେ କୃଷ୍ଣଲୀଳା ବିନା ଆଉ କେଉଁ ନାଚ କେଉଁଠି ହୁଏନି। ତଥାପି ଆଜି ରୂପ ମଧ୍ୟ ଅନେକ ଜାଗାରେ ବାର୍ଷିକ କୃଷ୍ଣଲୀଳା ବିନା ଆଉ ନଟ କରୁ ଅନେକ ଜାଗାରେ ମଧ୍ୟ ଅଛି ଏବେ।
ଗର୍ବିତ ଆମ ପରିବାର, ଆମ ଅଞ୍ଚଳ, ଆମର ଜିଲ୍ଲା, ଆମର ବହୁତ ସବୁ ସମସ୍ତ ଲୋକ ସମସ୍ତେ ବହୁତ ଗର୍ବିତ ଅଛନ୍ତି।
କ'ଣ କହିବେ, କଳାକୁ କେମିତି ବଞ୍ଚାଇବା ହେଲେ କେମିତି କ'ଣ କରିବେ?
ଦେଖନ୍ତୁ, କଳାକୁ ତ ବଞ୍ଚାଇବାକୁ ହେଲେ ଯାହାହେଲେ ବି ସରକାରଙ୍କର ସହଯୋଗ ଯୋଗୁଁ ହିଁ ସବୁକିଛି ହେଇପାରିବ। ବର୍ତ୍ତମାନ ତ ସେମାନଙ୍କୁ ସବୁ କଳାକାର ହିସାବରେ ସବୁ 1200 ଟଙ୍କା ହିଁ ସେମାନଙ୍କୁ ପେନସନ୍ ମିଳୁଛି। ତ ସେଥିରେ ସେମାନେ ଚଳିବାଟା ବହୁତ କଷ୍ଟ ହେଉଛି। ଆଉ ମାନେ ଏବେ ବର୍ତ୍ତମାନ ଯୁବପିଢ଼ି ବି ସେମାନେ ବି ଇଣ୍ଟରେଷ୍ଟ ଦେଉନାହାନ୍ତି ଏଇଟା କଳା ସଂସ୍କୃତିଟାକୁ ଆଗକୁ ବଢ଼ାଇବା ପାଇଁ। ସେମାନଙ୍କୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ବହୁତ ଉନ୍ନତି ହେବ।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ସରକାରଙ୍କ ଅନୁରୋଧ ଏହା ରକ୍ଷା କଲେ, କଳାକାର ଭତ୍ତା ପାଇଁ ରଖିଲେ, ତଥାପି ସରକାରଙ୍କୁ କ'ଣ ଅନୁରୋଧ ରକ୍ଷା କଲେ ସେ ଏଇ କଳାଟିକୁ ବଞ୍ଚେଇବେ?
ଅନୁରୋଧ ହିଁ କରୁଛୁ ସରକାର।
ଆଉ
ସେମାନଙ୍କୁ ଯାହା କିଛି ବି ହେଉଛି ସବୁ ଅର୍ଥରାଶି ହିଁ ସେମାନଙ୍କୁ ଯଦି ଯାହା ମିଳିଲା, ଇନକମ୍ ସୋର୍ସ ଯଦି ହେଇପାରିବ, ତାହେଲେ ବହୁତ ଉନ୍ନତି ହେଇପାରିବ।
ଆପଣ ତ ସେ ପରିବାର ଜଣେ ବ୍ୟକ୍ତି, ଆପଣ ଏ କଳା ପାଇଁ
କିନ୍ତୁ କଳା ତ ସେଇଟା ଭଗବାନଙ୍କର ହିଁ ଆଶୀର୍ବାଦ ଯୋଗୁଁ କଳା ସମସ୍ତଙ୍କ ଦ୍ୱାରା ହେଇପାରେ ନାହିଁ। ଭଗବାନଙ୍କର କିଛି ଆଶୀର୍ବାଦ ଥିଲେ ହେଇପାରେ।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।